ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ବିଜେଡିକୁ ବିଜେପିର ଟାର୍ଗେଟ। ଭୁବନେଶ୍ୱର ଜିଲ୍ଲା ବିଜେପି ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚିତ କରି ବିଜେଡିକୁ ଟାର୍ଗେଟ କରିଛି। ଭୁବନେଶ୍ୱରରେ ଡ୍ରେନେଜ, ସ୍ୱାସ୍ଥ୍ୟସେବା, ରାସ୍ତା, ପରିମଳ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ପୁସ୍ତକରେ ସ୍ଥାନିତ କରାଯାଇଛି। ଭୁବନେଶ୍ୱର କେବଳ ଘୋଷଣାରେ ଏକ ନମ୍ବର ସ୍ମାର୍ଟ ସିଟି, ଏହାର ବାସ୍ତବତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ସେପଟେ ଜବାବ ରଖିଛି ବିଜେଡି। ସ୍ମାର୍ଟ ସିଟି ଉପରେ ବିଜେପିର ମନ୍ତବ୍ୟ କେବଳ ନିଜର ନିରୁତ୍ସାହିତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ, ନଚେତ୍ କୌଣସି ବାସ୍ତବତା ନଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
କେବଳ ଘୋଷଣାରେ ସରକାର ରଖିଛନ୍ତି, କାର୍ଯ୍ୟକ୍ରମରେ ବହୁ ପଛରେ। ଏଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ପ୍ରତି ରାଜ୍ୟ ସରକାର ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଅବହେଳା, ତା ବିରୁଦ୍ଧରେ, ତା ପ୍ରତିବାଦରେ ଏ ବହି ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟି ହେବ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର କର୍ମୀମାନେ ବର୍ତ୍ତମାନ ନିରୁତ୍ସାହିତ ଏବଂ ହତୋତ୍ସାହିତ। ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ଏଇ ନିରୁତ୍ସାହିତ କର୍ମୀମାନଙ୍କ ଭିତରେ ଟିକେ ଉତ୍ସାହ ଭରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ତାଙ୍କର ନେତୃବୃନ୍ଦ ଯେ ତାଙ୍କୁ କେମିତି କିଛି ମୋଟିଭେସନ୍ ଦେବେ। କିନ୍ତୁ ଆମେ ଦେଖୁଛେ ଯେ ଯେଉଁ ମୋଟିଭେସନ୍ ସେମାନେ ଦେଉଛନ୍ତି, ସେ ମୋଟିଭେସନ୍ର ନା ତଥ୍ୟ କିଛି ଅଛି, ନା କୌଣସି ସତ୍ୟତା ଅଛି।